ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିଥିବେ ଜନସେବା କେନ୍ଦ୍ରରେ ହେଉ, ମୋ ସେବା କେନ୍ଦ୍ରରେ ହେଉ କିମ୍ବା କୌଣସି ପ୍ରାଇଭେଟ୍ ଯେଉଁମାନେ CSP ନେଇଛନ୍ତି, ସେଠି ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ବା ବାୟୋମେଟ୍ରିକ୍ ଦେଇ ଆପଣ ଟଙ୍କା ୱିଡ୍ର କରୁଛନ୍ତି, ଆପଣଙ୍କୁ ବେଳେବେଳେ ଏରର ମେସେଜ୍ ଆସେ। ଆପଣଙ୍କୁ ସେ ଅଧିକାରୀ ମନା କରନ୍ତି ଯେ ଆପଣ AEPS ବା ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଟଙ୍କା ଉଠାଇ ପାରିବେ ନାହିଁ। ଆକ୍ଚୁଆଲି ସେ ଏରରଟି କ'ଣ ଆସେ? AEPS disabled by your bank, ଯାହାଦ୍ୱାରା କି ଆପଣ ଟଙ୍କା ଉଠାଇ ପାରୁନାହାନ୍ତି, ମିନ୍ସ ଆଙ୍ଗୁଳି ଦେଇ ଆପଣ ଟଙ୍କା ଉଠାଇ ପାରୁନାହାନ୍ତି। ତାହେଲେ ଆପଣ କ'ଣ କରିବେ, କେଉଁଠାକୁ ଯିବେ, କ'ଣ କରିବେ, କେମିତି ଟଙ୍କା ଉଠାଇବେ? ଦେଖନ୍ତୁ, ଯଦି ବ୍ୟାଙ୍କକୁ ଆପଣ ଯାଉଛନ୍ତି, ତାହେଲେ ବ୍ୟାଙ୍କରେ ଯେଉଁ ଲମ୍ବା ଧାଡ଼ି ଅଛି, ସେଠି ଆପଣ ଯାଇ ଟଙ୍କା ଉଠାଇବାଟା it's difficult thing, ନିହାତି କଷ୍ଟଦାୟକ। ଖରା ବର୍ଷା ଯେତେବେଳେ ଆପଣଙ୍କର ଇମର୍ଜେନ୍ସି ଥିବ, ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ଯଦି ବାୟୋମେଟ୍ରିକ୍ ଏନେବୁଲ୍ ହେଇଥିବ, ଫିଙ୍ଗରପ୍ରିଣ୍ଟ ଏନେବୁଲ୍ ହେଇଥିବ ବା AEPS enable ହେଇଥିବ, ତାହେଲେ ଆପଣ ଯେକୌଣସି ପାଖରେ ଥିବା ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥା CSP, bank ତରଫରୁ CSP ଖୋଲାଯାଇଥାଉ, ସେଠି ଆପଣ ଯାଇ ଟଙ୍କା ଉଠାଇ ପାରିବେ। ସୋ AEPS ଡିଜେବଲ୍ଡ ଯଦି ଥିବ, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଗୋଟିଏ କଥା କହିବି, AEPS ଡିଜେବଲ୍ଡ ଯଦି ଥିବ, ପ୍ରଥମ ଷ୍ଟେପ୍ ଆପଣ ନେବେ ଯେ ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ଅଧିକାରୀଙ୍କ ସହିତ କଥା ହେବେ ଯେ AEPS ଡିଜେବଲ୍ଡ ଅଛି। ସୋ ଆପଣ କ୍ଲିୟର କଥା ସେମାନଙ୍କୁ କୁହନ୍ତୁ। ଆପଣ ବୁଲେଇ ବାଙ୍କେଇକି କଥା କହିଲେ ସେମାନେ ବୁଝିପାରିବେନି। ଆପଣଙ୍କର ପ୍ରୋବ୍ଲେମଟା କ'ଣ ସେମାନଙ୍କୁ କହିଲେ ସେମାନେ ସଲ୍ୟୁସନ୍ କହିବେ। ଆପଣ କହିବେ AEPS disable ହେଇଯାଇଛି, ମୁଁ ଜନସେବା କେନ୍ଦ୍ରରେ ବା ଫିଙ୍ଗରପ୍ରିଣ୍ଟ ଦେଇ, ବାୟୋମେଟ୍ରିକ୍ ଦେଇ ଟଙ୍କା ଉଠାଇ ପାରୁନାହିଁ, ଏଇ ପ୍ରଶ୍ନ ସେମାନଙ୍କୁ ପଚାରିବେ। କିମ୍ବା ଆପଣ ଡାଇରେକ୍ଟ କହିପାରନ୍ତି ଯେ KYC ମୋତେ କରିଦିଆଯାଉ, ମୋର ଆଧାର ସିଡ଼ିଂ କରିଦିଆଯାଉ, କାହିଁକିନା ମୁଁ ଟଙ୍କା ଉଠାଇ ପାରୁନାହିଁ। ସୋ ଏଇଭଳି ସେମାନଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କୁ ସଲ୍ୟୁସନ୍ କହିଦେବେ। ସଲ୍ୟୁସନ୍ ହେଉଛି ଏହାର ଯେ ଆପଣଙ୍କୁ KYC କରିବା ପାଇଁ ପଡ଼ିବ, KYC କରିବା ସହିତ ଆଧାର ସିଡ଼ିଂ କରିବା ପାଇଁ ପଡ଼ିବ। ଏବଂ ଯଦି କେହି ସେମ୍ ବ୍ୟାଙ୍କର, ସପୋଜ୍ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ଇଣ୍ଡିଆନ୍ ବ୍ୟାଙ୍କର ଯଦି କେହି CSP ଥାଆନ୍ତି, ସେଇ CSPରେ ଯାଇକି ଥରେ ଟ୍ରାଏ କରିବେ। ଯଦି ସେଇ CSPରେ ପାସ୍ କରିଯାଉଛି, ଆପଣ ଯେତିକି ବାକି ଯେତିକି ରହିଲେ ଆମର ଜନସେବା କେନ୍ଦ୍ର ହୁଅନ୍ତୁ, ମୋ ସେବା କେନ୍ଦ୍ର ହୁଅନ୍ତୁ, ପ୍ରାଇଭେଟ୍ ସଂସ୍ଥା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟାଙ୍କର CSP ହେଉ, ଆପଣ ସେଠି ଟଙ୍କା ଉଠାଇ ପାରିବେ ବାଇ ୟୁଜିଂ your fingerprint. ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଦେଇ ସେଠି ଟଙ୍କା ଇଜିଲି ଉଠାଇ ପାରିବେ। ଆଉ ଗୋଟେ ପ୍ରୋସେସ୍ ଏଠି ମୁଁ କହିବି। So let's go to the computer screen. Computer ସ୍କ୍ରିନ୍କୁ ଗଲା ପରେ ମୁଁ ଏଠି ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ। ଆମେ ଅନ୍ କରିଦେବା ଏବେ। କମ୍ପ୍ୟୁଟର ସ୍କ୍ରିନ୍ରେ ଟିକେ ରେକର୍ଡ଼ ବି କରିବା ପାଇଁ ପଡ଼ିବ, ସୋ that ଆପଣ ନିହାତି ଇଜିଲି ବୁଝିପାରିବେ। ସୋ ଆପଣ କ'ଣ କରିବେ, ମାଇ ଆଧାର ସୋ ଆପଣ କ'ଣ କରିବେ, myaadhaar.uidai.gov.in। ଯଦି ଆପଣ ସବୁ କରିସାରିଲା ପରେ ବି ଆପଣଙ୍କର ଫିଙ୍ଗରପ୍ରିଣ୍ଟ କାମ କରୁନାହିଁ, ତାହେଲେ ଆପଣ କ'ଣ କରିବେ, ମାଇ ଆଧାରରେ ଲଗ୍ଇନ୍ କରିବେ। ସୋ ମାଇ ଆଧାରକୁ ଯାଆନ୍ତୁ। ଦେନ୍ ଏଠାରେ ଦେଖିବେ ଯେଉଁ ଲଗ୍ଇନ୍ ଅପସନ୍ଟି ଅଛି, ସେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ। Then enter the captcha code. Then click on login with OTP. Login with OTP ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲରେ ଗୋଟିଏ OTP ଆସିବ, ସେଇ OTPଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ସୋ ଭିଡ଼ିଓଟି ଟିକେ ପଜ୍ କରିବା, ଦେନ୍ ଆମେ OTP release କରିସାରିଲା ପରେ, ଏଣ୍ଟର କରିସାରିଲା ପରେ ପୁଣି ଷ୍ଟାର୍ଟ କରିବା। ସୋ OTP enter କରିସାରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। 223393, 223393, click on login. ଏଠି ସର୍ଭିସେସରେ ଦେଖିବେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, ଲକ୍ ଅର୍ ଅନଲକ୍ ବାୟୋମେଟ୍ରିକ୍। ସୋ ଏଠି ଯଦି ଆପଣଙ୍କର ବାୟୋମେଟ୍ରିକ୍ ଲକ୍ ଥିବ, ତାହେଲେ ଆପଣ ଅନଲକ୍ କରିପାରିବେ। ଦେଖନ୍ତୁ, ଯଦି ବାୟୋମେଟ୍ରିକ୍ ଲକ୍ ବି ଥାଏ, ତାହେଲେ ଆପଣଙ୍କର କୌଣସି ବାୟୋମେଟ୍ରିକ୍ କାମ କରିବ ନାହିଁ କୌଣସି ଜାଗାରେ। ଯଦି ଆପଣ ଟଙ୍କା ଉଠାଉଛନ୍ତି, ସେଠି ବି କାମ କରିବେନି। ଆଉ ନାଇଦର ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନର ଆପଣଙ୍କର ଯେଉଁ ଇରିସ୍ ବା ରେଟିନା ସ୍କାନ୍ କରୁଛି, କୌଣସି ଜିନିଷ ସେଠି କାମ କରିବ ନାହିଁ। ସୋ ଏ ଜିନିଷଟିକୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମୋର ଯେହେତୁ ଲକ୍ ନାହିଁ, ସୋ ଲକ୍ ବାୟୋମେଟ୍ରିକ୍ ପଚାରୁଛି। ଯଦି ଆପଣଙ୍କର ଲକ୍ ଥିବ, ତାହେଲେ ଏଠି ଅନଲକ୍ ବାୟୋମେଟ୍ରିକ୍ ବୋଲି ପଚାରିବ। ସୋ ଯଦି ଲକ୍ ଅଛି ବାୟୋମେଟ୍ରିକ୍, ଦେନ୍ ଆପଣ ଅନଲକ୍ କରିନିଅନ୍ତୁ। ସୋ 99% କେସ୍ ଆପଣଙ୍କର ବ୍ୟାଙ୍କରେ ହିଁ ସଲ୍ଭ ହେଇଯାଏ।
ଯଦି ସେମାନଙ୍କ ତରଫରୁ କିଛି ଇସ୍ୟୁ ଥିବ, ମିନ୍ସ ଆପଣଙ୍କର KYC complete ହେଇନଥିବ କିମ୍ବା ଆଧାର ସିଡ଼ିଂ ବରାବର ହେଇନଥିବ, ଆଧାର ଲିଙ୍କ ବି ହେଇନଥିବ, ଦେନ୍ ଆପଣଙ୍କର AEPS disable ଥିବ। ଦେଖିବେ, KYC ଯେତେବେଳେ ଆପଣ ଭରୁଛନ୍ତି, KYC ଫର୍ମରେ AEPSର ଅପସନ୍ ବି ଅଛି। ଯଦି ଆପଣ AEPS enable ନ କରୁଛନ୍ତି, ଟିକ୍ ନ କରୁଛନ୍ତି ତାକୁ, ତାହେଲେ ତଥାପି ତାହେଲେ ସେମାନେ ବି ତାକୁ ଏନେବଲ୍ କରିବେ ନାହିଁ। ସୋ ଆପଣ କ'ଣ କରିବେ? କେୟାରଫୁଲି KYC ଫର୍ମଟି ଦେଖନ୍ତୁ ଏବଂ ସେମାନଙ୍କୁ ପର୍ଟିକୁଲାର ସେଇ ଟର୍ମଟି କୁହନ୍ତୁ ଯେ ମୋର AEPS ଡିଜେବଲ୍ଡ ହେଇଯାଇଛି, ଯେହେତୁ ମୁଁ କୌଣସି ଜନସେବା କେନ୍ଦ୍ରରେ ହେଉ କିମ୍ବା ଅନ୍ୟ କୌଣସି ବ୍ୟାଙ୍କ ସଂସ୍ଥାରେ ହେଉ ଫିଙ୍ଗରପ୍ରିଣ୍ଟ ଦେଇ ପଇସା ଉଠାଇ ପାରୁନାହିଁ। ସୋ ଏଟାକୁ କ୍ଲିୟର କରନ୍ତୁ। ସୋ ଏଇ ଥିଲା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର AEPS ଡିଜେବଲ୍ଡ ଅଛି, ତାହେଲେ ଆପଣ କ'ଣ କରିପାରିବେ। ହୋପ୍ ଏଠି ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।